ଅଞ୍ଚଳ ମହାବିଦ୍ୟାଳୟ ବାଣିଜ୍ୟ ବିଭାଗର ସେମିନାର ସମାରୋହ ଅନୁଷ୍ଠିତ। ତେବେ ପଦ୍ମପୁର ବାଣିଜ୍ୟ ବିଭାଗର ବିଭାଗୀୟ ମୁଖ୍ୟ ଶ୍ରୀ ନବକୃଷ୍ଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ କନଫରେନ୍ସ ହଲଠାରେ ଅନୁଷ୍ଠିତ ହୋଇଯାଇଛି ସେମିନାର ସମାରୋହ। ଏହି ସେମିନାରରେ ବିଶିଷ୍ଟ ଉଦ୍ୟୋଗୀ ଶ୍ରୀ ଅଜିତ ବିଶ୍ୱାଳ ଜାମଖେର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ତାଙ୍କ ଅନୁଭୂତିକୁ ବ୍ୟାଖ୍ୟା କରି ଭାଷଣ ମାଧ୍ୟମରେ ଆହ୍ୱାନ ଦେଇଥିଲେ। ସେଭଳି ଅର୍ଥନୀତି ବିଭାଗର ବରିଷ୍ଠ ଅଧ୍ୟାପକ ଶ୍ରୀ ପ୍ରମୋଦ କୁମାର ପାଣିଗ୍ରାହୀ ବର୍ତ୍ତମାନ ସବୁ ପ୍ରକାର ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ନିଜକୁ ପ୍ରସ୍ତୁତ କରିବା ଦରକାର ବୋଲି ମତ ରଖିଥିବା ବେଳେ ଅଧ୍ୟାପକ ବ୍ରଜ ସୁନା ଓ ଅଧ୍ୟାପକ ଦେବାଶିଷ ରାଉତ ଟ୍ରେନିଂ ଓ ସୋସିଆଲ ମିଡିଆ ଦ୍ୱାରା ବ୍ୟବସାୟ ଦକ୍ଷତା ବଢ଼ାଇଯାଇ ପାରିବାକୁ ନେଇ ବକ୍ତବ୍ୟ ରଖିଥିଲେ। ତେବେ ଏହି ସେମିନାରରେ ଯୁକ୍ତ 3ର ଶେଷ ବର୍ଷ ଛାତ୍ରୀ ଯାଜ୍ଞସେନୀ ଦାସ ଓ ଛାତ୍ର ଆଦେଶ ଶର୍ମା ଏଣ୍ଟରପ୍ରିନ୍ୟୁରିଆଲ ସ୍କିଲ୍ସ ସନ୍ଦର୍ଭ ପିପିଟି ମାଧ୍ୟମରେ ଉପସ୍ଥାପନ କରିଥିଲେ। ଏହି ଅବସରରେ ଶ୍ରୀ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସନ୍ଦର୍ଭ ଉପସ୍ଥାପକ ଦ୍ୱୟଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସେଭଳି ଉକ୍ତ ସଭାରେ ଶତାଧିକ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସହଯୋଗ କରିଥିଲେ ସେମିନାର କାର୍ଯ୍ୟକର୍ତ୍ତା ଆଦେଶ ସାହୁ, ନୀଳାମ୍ବର ସାହୁ ଓ ଦମୟନ୍ତୀ ଲୁହାର। ପରିଶେଷରେ ସହ ସମ୍ପାଦକ କ୍ରିସ୍ ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ପଦ୍ମପୁର ଦେବାଶିଷ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।